ସୁବର୍ଣ୍ଣପୁର ଜିଲ୍ଲାରେ ମୋଟରଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲା ସମ୍ବନ୍ଧୀୟ ଏକ ମାଇକ୍ରୋ ଲୋକ ଅଦାଲତ ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ଜିଲ୍ଲା ଦୌରାଜଜ୍ ଅରୁଣ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲା ଜଜ୍ ମାନସ କୁମାର ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭାରପ୍ରାପ୍ତ ସମ୍ପାଦକ କମଳକାନ୍ତ ନାୟକ, ବେଞ୍ଚ ସଭ୍ୟ ଦେବକିଶୋର ଦାନୀ, ସୈୟଦ ମୁଜାଫର ଅଲି, ବେଞ୍ଚ ସଭ୍ୟ ସୁଦ୍ଧ ନାରାୟଣ ସାହୁ ଓ ବିପିନ ବିହାରୀ ବିଦ୍ୟାଧର ପ୍ରମୁଖ ଯୋଗଦେଇ ଦୁଇଟି ମୋଟରଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ ବିଚାର କରି 10,15,000 ଟଙ୍କାର କ୍ଷତିପୂରଣ ଆଦେଶ ଦେଇଛନ୍ତି। ଏହି ଲୋକ ଅଦାଲତରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସୌମିତ୍ରୀ ଥାନାପତି, ଅରୁଣ ବେହେରା ଓ ବିନ୍ଦୁସାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଗରୁଡ଼ ବେହେରା, ଇଏ ଛତିଶଗଡ଼ରେ ସେ ମିସ୍ତ୍ରୀ କାମ କରୁଥିଲା। ଘରକେ ଆସିବା ଲାଗି ଠିଆ ହେଇଥିଲା, ଏ ସମୟରେ ଟ୍ରକ୍ ତାକୁ ଚାପିଦେଲା ଏବଂ ସେ ଜାଗାରେ ତାର ସ୍ପଟ୍ ଡେଥ୍ ହେଲା। ତାପରେ ତାର ଡେଡ଼୍ ବଡ଼ି ଘରକେ ପହଞ୍ଚିଲା ଆଉ ତାର ସବୁ ସରିଲା ପରେ MACT claim କଲୁ ଆଉ MACT କ୍ଲେମ୍ରେ ଆଜି ତାକୁ ମାନ୍ୟବର ଅଦାଲତ 6,15,000 ଟଙ୍କା କମ୍ପନସେସନ୍ ଦେଲେ, ଯାହାଦ୍ୱାରା କି ଗୋଟେ ଜଣେ ଗରିବ ଲୋକ ତାର ଯେନ୍ ପିଲାଟା କମେଇକିରି ପୁଷବାର ଥିଲା, ସେ ତ ମରିଗଲା, ତ ସେ ପଇସାରେ ଏମାନେ ବର୍ତ୍ତମାନ କିଛି ଦିନ ଚଳିପାରିବେ ବୃଦ୍ଧ ବୟସରେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।